ଆମ ଦଳରେ ଥାଇ ସେ ମଧ୍ୟ ପଛପଟୁ ଛୁରୀ ମାରିବାକୁ ଯେଉଁ ଚେଷ୍ଟା କରୁଛନ୍ତି, ସେ ସେଥିରେ ସଫଳ ହେବେ ନାହିଁ। କାରଣ ବିଜୁ ଜନତା ଦଳ ଭାବେ ମୋତେ ଯେତିକି ଲୋକ ଗ୍ରହଣ କରନ୍ତି, ତାଠୁ ଅଧିକ ମୋ ବ୍ୟକ୍ତିତ୍ୱକୁ ଗ୍ରହଣ କରନ୍ତି।
ଆମେ ଯଦି କାକଟପୁରର ରାଜନୀତି କଥା କହିବା, ତାହେଲେ କାକଟପୁରର ରାଜନୀତି ସହ ଦୀର୍ଘ ଦିନ ଧରି ଜଡ଼ିତ ଥିବା ନେତା ଶ୍ରୀ ଅଭୟ କୁମାର ସେଠୀ ଏଥର କାକଟପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ ନିର୍ବାଚନ ଲଢ଼ୁଛନ୍ତି। ତାଙ୍କ ସହ ଆଲୋଚନା କରିବା କ'ଣ ରହିଛି ତାଙ୍କର କାକଟପୁର ରାଜନୀତିରେ ସ୍ଥିତି। ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଏଥର କାକଟପୁର ସରପଞ୍ଚ ପ୍ରାର୍ଥୀ ରୂପେ ନିର୍ବାଚନ ଲଢ଼ିଛନ୍ତି, କ'ଣ ବର୍ତ୍ତମାନ ସ୍ଥିତି କ'ଣ ଅଛି?
ସ୍ଥିତି ଭଲ ଅଛି। କାକଟପୁର ଗ୍ରାମ ପଞ୍ଚାୟତର ଯେଉଁ ଭୋଟରମାନେ, ସେମାନେ ଭାରି ସଚେତନଶୀଳ ଏବଂ ଦୂରଦୃଷ୍ଟି ସମ୍ପନ୍ନ। ସେମାନେ ପ୍ରାର୍ଥୀର ମାନେ ପ୍ରାର୍ଥୀ ଦଳ ଦେଖିବା ଅପେକ୍ଷା ସେମାନେ ପ୍ରାର୍ଥୀର ବ୍ୟକ୍ତିତ୍ୱକୁ ବେଶୀ ତର୍ଜମା କରନ୍ତି ଏବଂ ସେଇ ଆଧାରରେ ସେମାନଙ୍କର ନିଷ୍ପତ୍ତି ଯେ ଜଣେ ଭଲ ଆଉ ଅଭିଜ୍ଞ ଏବଂ ଦୂରଦ୍ରଷ୍ଟା ସମ୍ପନ୍ନ ଲୋକକୁ ଭୋଟ ଦେବେ ବୋଲି ସ୍ଥିର କରିଛନ୍ତି, ଯେଉଁଥିପାଇଁ ସେଇଟା ମୋ ସପକ୍ଷରେ ଯିବାର ସମ୍ଭାବନା 100ରୁ 100%।
ଯଦି ଆମେ କହିବା, ଲୋକମାନେ ନବାଗତଙ୍କୁ ସୁଯୋଗ ଦେବେ ନା ନିର୍ବାଚନରେ ଯେଉଁମାନେ ରାଜନୀତିରେ ଯେଉଁମାନେ ଅଭିଜ୍ଞ ଥାନ୍ତି ସେମାନଙ୍କୁ ଭୋଟ ଦେବେ? ଏମାନେ କାହାକୁ ଭୋଟ ଦେଲେ ଅଧିକା ଲୋକମାନଙ୍କର ଫାଇଦା ହୁଏ?
ଲୋକ ନିଶ୍ଚୟ ଚିନ୍ତା କରୁଛନ୍ତି, ଯେହେତୁ ସଚେତନଶୀଳ ନାଗରିକ ଆମ କାକଟପୁର ପଞ୍ଚାୟତରେ ସବୁ ଯାକ ଶିକ୍ଷିତ ଅଭିଜ୍ଞ ଲୋକ, ଭୋଟରମାନଙ୍କର ଦୂରଦୃଷ୍ଟି ସମ୍ପନ୍ନ, ସେମାନେ ଚିନ୍ତା କରୁଛନ୍ତି ରାଜନୀତିରେ ଅଭିଜ୍ଞତା ଥିବା ଲୋକକୁ ଆମେ ପ୍ରାର୍ଥୀ ରୂପେ ନିର୍ବାଚିତ କରିବୁ। କାହିଁକି ନା ସେମାନେ ଦେଖୁଛନ୍ତି ଯେ ଅନଭିଜ୍ଞ ପିଲା ଯିଏ ଯୁଆଡ଼କୁ ଆସିଲେ ବି, ଯେକୌଣସି ଦଳରୁ ଆସିଲେ ବି ସେମାନଙ୍କର ରାଜନୈତିକ ଦୂରଦୃଷ୍ଟି ସମ୍ପନ୍ନ ନାହିଁ। ହୁଏତ କ'ଣ ସେ ସମାଜ ସେବା କରନ୍ତି ସେମାନେ ସିଏ ଜାଣିଥିବେ, ମୁଁ କହିପାରିବିନି। ସାଧାରଣରେ ସାଧାରଣ ଲୋକଙ୍କର ଅଭାବ ଅସୁବିଧା ଯାହା ତାଙ୍କର ଯେଉଁ ସମୟରେ ମୋ ପାଖରେ ପହଞ୍ଚିଛନ୍ତି, ମୁଁ ତାଙ୍କ ବିପଦକୁ ମୋତେ ଖୋଜିଲେ ତାଙ୍କ ପାଖରେ ପହଞ୍ଚିଛି, ନ ଖୋଜିଲେ ବି ତାଙ୍କ ପାଖରେ ପହଞ୍ଚିଛି। ଏବଂ ସେମାନଙ୍କର ସେଇ ଯେଉଁ ଭଲ ପାଇବା, ସେଇ ଯେଉଁ ସ୍ନେହ ଶ୍ରଦ୍ଧା ଆଦର, ସେଇଆକୁ ପାଥେୟ କରି ମୁଁ ଏଥର ନିର୍ବାଚନ ଜିତିବି।
ଯଦି ଆମେ କହିବା, ଯେଉଁମାନେ ନବାଗତ ଥାଆନ୍ତି ସେମାନେ ଯଦି ସରପଞ୍ଚ ରୂପରେ ବା ଆସିଲେ ସେମାନଙ୍କୁ ଅଲଗା ନେତାମାନେ କ'ଣ ପ୍ରଭାବିତ କରିପାରନ୍ତି?
ନିଶ୍ଚିନ୍ତ, ଯେଉଁମାନେ ଅନଭିଜ୍ଞ, ରାଜନୀତି ବିଷୟରେ ତାଙ୍କର ଦୂର ମାନେ କିଛି ନାହିଁ, ଧ୍ୟାନ ଧାରଣା ନାହିଁ, ନୂଆ ପ୍ରାର୍ଥୀ ହେଲେ ଜିତିଯିବି ଏଇ ଯେଉଁ ଭାବନା ତାଙ୍କର, କିନ୍ତୁ ସେମାନେ ଆସିଲା ପରେ ତାଙ୍କୁ କିଛି ଲୋକ ମାନେ ମୁଣ୍ଡଧାରିତା କରି ସେମାନେ ତାକୁ ପରିଚାଳନା କରିବାକୁ ଚେଷ୍ଟା କରନ୍ତି ଏବଂ ସେ ସେଇଥିରେ ପରିଚାଳିତ ହୁଅନ୍ତି।
ତେଣୁକରି ଯଦି ନୂଆ ଯେଉଁ ଅଭିଜ୍ଞ ରାଜନେତା ଆସିବେ ତାହେଲେ ସଠିକ ଭାବରେ ଚଲେଇ ପାରିବେ ବୋଲି ଆପଣଙ୍କ ମତ?
ହଁ, ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଯେହେତୁ ମୁଁ ଜଣେ ଅଭିଜ୍ଞ ଲୋକ, ମୁଁ 25 ବର୍ଷ 30 ବର୍ଷ ହେଲା ରାଜନୀତି ସହିତ ଜଡ଼ିତ ଅଛି। ସାଧାରଣ ଲୋକଙ୍କର କେଉଁଠି କେତେବେଳେ କେଉଁ କାମର ଆବଶ୍ୟକତା ଅଛି, ମୋ ପାଖକୁ କାହାର ମାଧ୍ୟମ ଦରକାର ନାହିଁ କି ମୋ ପାଖରେ କାମ କଲେ କିଛି ପଇସା ପଡ଼େନି କି ପଡ଼ିବାର ସମ୍ଭାବନା ବି ନାହିଁ।
ଯଦି ଆମେ କହିବା ବିଗତ ଯେଉଁ ରହିଛି ବର୍ଷ ଗୁଡ଼ିକ, ଆପଣ କେତେ ବର୍ଷ ଧରି କାକଟପୁରରୁ ପଞ୍ଚାୟତର ଜନସାଧାରଣଙ୍କ ସହ ଜଡ଼ିତ ଅଛନ୍ତି?
ମୋର ତ ରାଜନୀତି 1986 ମସିହା କଲେଜ କ୍ୟାରିୟରରୁ ଆରମ୍ଭ ହୋଇଥିଲା। ମୁଁ 97 ମସିହାରେ ସରପଞ୍ଚରେ ଠିଆ ହେଇଥିଲି। ଦୁର୍ଭାଗ୍ୟ କି ସୌଭାଗ୍ୟ ମୁଁ ଜାଣିନି, 11 ଖଣ୍ଡ ଭୋଟରେ ହାରିଥିଲି। 97ରୁ ଦୀର୍ଘ ଆଜି ପର୍ଯ୍ୟନ୍ତ 24 ବର୍ଷ ଧରି ମୁଁ ଏ ରାଜନୀତି ସାଧାରଣ ଲୋକଙ୍କ ସୁଖ ଦୁଃଖ ସହିତ ଜଡ଼ିତ ଅଛି ଏବଂ ଏଇ ଆସନ୍ତା 22 ତାରିଖ 24 ତାରିଖ 24 ବର୍ଷ ପୁରୀ 25 ବର୍ଷ ଚାଲିବ। ତେଣୁ 25 ବର୍ଷ ପୂର୍ତ୍ତି ଅବସରରେ ମୋତେ ଗୋଟେ କାକଟପୁର ଗ୍ରାମ ପଞ୍ଚାୟତବାସୀ ମୋତେ ଗୋଟେ ମେଡ଼ାଲ ସ୍ୱରୂପ ମେଡ଼ାଲ ଦେଲା ଭଳି ମୋତେ ସେଇ ଜାଗାରେ ନେଇ ପହଞ୍ଚେଇବେ, ମୋର ସେଇ ଦୃଢ଼ ବିଶ୍ୱାସ ଭରସା ଅଛି।
ନା, ଯଦି ଆପଣ ଏଥର କାକଟପୁରର ସରପଞ୍ଚ ଭାବରେ ନିର୍ବାଚିତ ହୁଅନ୍ତି ତାହେଲେ କାକଟପୁର ଜନସାଧାରଣ ପାଇଁ ଆପଣ କ'ଣ ଭିଜନ କ'ଣ ରଖିଛନ୍ତି?
କାକଟପୁର ଲୋକଙ୍କର ଭିଜନ, ସାଧାରଣ ଲୋକଙ୍କର ଯେଉଁ ଆବଶ୍ୟକତା ଅଛି, ସେ ସ୍ୱଚ୍ଛ ପରିମଳରେ ପାଇଖାନା ହଉ, କାହାର ବା ଗୋଟେ ଏକଦମ ଅଭାବୀ ଲୋକ ଯାହାର ପ୍ରକୃତରେ ଆବାସ ଘର ନାହିଁ, ସେ ପାଇବାକୁ ହକ୍ ଅଛି, ସେ କିଭଳି ଭାବେ ପାଇବ ତା ଉପରେ ସବୁ ଗୁରୁତ୍ୱ ଦିଆଯିବ ଏବଂ ସାମୂହିକ କାମ ଉପରେ, ଗାଁ ଗାଁରେ ସାମୂହିକ କାମ ଉପରେ ପ୍ରାଧାନ୍ୟ ଦିଆଯିବ।
ନିହାତି ଭାବରେ ଯଦି ଆମେ ଦେଖିବା ତ ଯେଉଁ ପୂର୍ବରୁ ଯେଉଁ ରହିଛି ନିର୍ବାଚନ, ବିଭିନ୍ନ ନିର୍ବାଚନ ହେଇଛି, ଏଥିରେ କାକଟପୁର କେତେ ମାତ୍ରାରେ ଉନ୍ନତି ହେଇଥିଲା ଏବଂ କେଉଁ କେଉଁ ଉନ୍ନତି କେଉଁ ଜାଗାରେ ରହିଛି?
କାକଟପୁରରେ ଯଦି ବା ଦୀର୍ଘ ଦିନ ଧରି ଯେଉଁମାନେ ସରପଞ୍ଚ ଥିଲେ ଏବଂ ଆମ ୟା ପୂର୍ବରୁ ଯିଏ ସରପଞ୍ଚ ଥିଲେ, ସେ କିନ୍ତୁ କାହାର ମତ କ'ଣ ଥାଇପାରେ ପୂର୍ବତନ ସରପଞ୍ଚଙ୍କ ଉପରେ ମୁଁ ଜାଣିଛି। 15 ବର୍ଷରେ ଯେଉଁ ଗାଁରେ 15 ଟୋକେଇ ମାଟି ପଡ଼ିନଥିଲା, ସେ ଗାଁରେ 30 ଲକ୍ଷ 40 ଲକ୍ଷ ଟଙ୍କା କାମ ହେଇଛି। ଏବଂ ବନ୍ୟା ଯେଉଁ ଆମର ବାତ୍ୟା ଆଉ କୋଭିଡ଼ ସମୟରେ ପ୍ରତ୍ୟେକ ଲୋକଙ୍କ ଘର ଘରକୁ ଯାଇଛି, ଅଭାବୀ ଅନାଟନ ଲୋକକୁ ରୋଷେଇ କରି ତାଙ୍କୁ ଖାଇବାକୁ ଦେଇଛି। ଭାରି ପ୍ରଭାବଶାଳୀ ପରିଶ୍ରମୀ ପିଲା ସେ। ସେ ବହୁତ ଭଲ ଭଲ କାମ ବି ଗଲା 5 ବର୍ଷରେ ହେଇଛି। ଏଥର ମଧ୍ୟ ତାଠୁ ଆହୁରି ଅଧିକ ଭଲ କାମ ହେବ ବୋଲି ଆମର ବିଶ୍ୱାସ।
ନିହାତି ଭାବରେ ଯଦି କହିବା ଯେ ପୂର୍ବତନ ସରପଞ୍ଚ ଥିଲେ, ସେ ଏବେ ଆପଣଙ୍କ ସହ ସମିତି ସଭ୍ୟ ଅଛନ୍ତି, ତ ଯଦି ଦୁଇ ଜଣ ଯାକ ମିଶିକିରି ଏଥର କୋଉଭଳି ଭାବରେ ଆହୁରି ଆଗକୁ ଯୋଉ ଉନ୍ନତିକି ଆଉ ଆଗକୁ ନେଇପାରିବେ?
ମାନେ ଦୃଢ଼ ଭାବରେ ଆହୁରି ଆମର ମାନେ ଶକ୍ତିଶାଳୀ ହେଇଯିବୁ। ବର୍ତ୍ତମାନ ଆମର ସେ ପୂର୍ବତନ ସରପଞ୍ଚ ମା ଯିଏ ବର୍ତ୍ତମାନ ନୋମିନିରେ ଆମ ଦଳରେ ଆସି ଠିଆ ହେଇଛନ୍ତି, ସେ ତାଙ୍କ କାର୍ଯ୍ୟକ୍ରମ ବିଗତ ଦିନରେ ଯାହା ଥିଲା, ତାଙ୍କ ସହିତ ସିଏ ଗୋଟେ ହାତ ଥିଲେ ମୁଁ ଗୋଟେ ହାତ ହେଇଯିବି, ଦି ହାତ ମଜବୁତ ହେବ। ଇଏ ବିକାଶର କାମ ଆହୁରି ଆଗକୁ ଆଗକୁ ମାଡ଼ି ଚାଲିବ, ସାଧାରଣ ଲୋକ ବହୁତ ଉପକୃତ ହେବେ, ଇଏ ଆମର ଦୃଢ଼ ବିଶ୍ୱାସ ଏବଂ ଆମର ଲକ୍ଷ୍ୟ ଅଛି।
ଯଦି କହିବା ଆପଣ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ଭାବରେ ଏବେ ନିର୍ବାଚନ ଲଢୁଛନ୍ତି, କିନ୍ତୁ ଯଦି ସାଧାରଣତଃ ଏବେ ଚର୍ଚ୍ଚା ହେଉଛି କିଛି ଜାଗାରେ କି ଆପଣଙ୍କ କିଛି ସହଯୋଗୀ ଆପଣଙ୍କୁ ବିରୋଧ କରୁଥିବାର କିମ୍ବା ପଛପଟେ କିଛି ଖାଲ ଖୋଳୁଥିବାର ଏମିତି ମଧ୍ୟ ଚର୍ଚ୍ଚା ହେଉଛି।
ଅଛନ୍ତି, ସେମିତି ବି ଅଛନ୍ତି। ଆମ ଦଳରେ ଥାଇ ସେ ମଧ୍ୟ ପଛପଟୁ ଛୁରୀ ମାରିବାକୁ ଯେଉଁ ଚେଷ୍ଟା କରୁଛନ୍ତି, ସେ ସେଥିରେ ସଫଳ ହେବେ ନାହିଁ। କାରଣ ବିଜୁ ଜନତା ଦଳ ଭାବେ ମୋତେ ଯେତିକି ଲୋକ ଗ୍ରହଣ କରନ୍ତି, ତାଠୁ ଅଧିକ ମୋ ବ୍ୟକ୍ତିତ୍ୱକୁ ଗ୍ରହଣ କରନ୍ତି। ତେଣୁ ମୋ ବ୍ୟକ୍ତିତ୍ୱର ଯେଉଁ ଛବି, ତା ଉପରେ କେହି କଳଙ୍କ ଲଗାଇବାକୁ ଚେଷ୍ଟା କଲେ ବି ପାରିବେ ନାହିଁ।
ତାଙ୍କର ଏଭଳି ପଛପଟେ ଛୁରୀ ମାରିବାର ହୀନ ମାନସିକତା କ'ଣ ପାଇଁ?
ସେମାନଙ୍କର ମୁଁ ଜଣେ ଭଲ ଦୃଢ଼ ସଂଗଠକ, ତେଣୁ ସେମାନେ ଚେଷ୍ଟା କରନ୍ତି ଇଏ ଯଦି ଜିତିଲା ତାହେଲେ ସଂଗଠନ ୟାଙ୍କ ମାଧ୍ୟମ ଦେଇଗଲେ ଲୋକଙ୍କ ପାଖରେ ଭଲ କାମ କଲେ ୟାଙ୍କର ନାଁ ହେବ, ଖାତିରି ହେବ, ଇଏ ଗୋଟେ ରାଜନୀତିରେ ପୁରା ସ୍ଥାୟୀ ହେଇକିରି ଯେମିତି ଅଛନ୍ତି ଆହୁରି ମଜବୁତ ହେଇଯିବେ। ତେଣୁ ଆକୁ ଆମେ ବିଦା କରିଦେଲେ ଆମେ କେମିତି ତାଙ୍କର ମାନସିକତା, ଆମେ କେମିତି ସାମ୍ନାକୁ ଆସିବୁ, ଆମ ନେତୃତ୍ୱ ରହିବ, ଲୋକ ଆମକୁ ପଚାରିବେ, ଏଇ ଢଙ୍ଗରେ ତାଙ୍କର ବାଜେ ଚିନ୍ତାଧାରା ଭିତରେ ସେମାନେ ଅଛନ୍ତି।
ଯଦି ଆମେ କହିବା ତାହେଲେ ଇଏ ତ ଗଲା ଆପଣଙ୍କ ଦଳ କଥା। ଯଦି ଦେଖିବା ବର୍ତ୍ତମାନ ବିଭିନ୍ନ ଜାଗାରେ ଚର୍ଚ୍ଚା ହେଉଛି କି କାକଟପୁରର ଯୋଉ ଜନସାଧାରଣ ଅଛନ୍ତି, ଏଠାରେ କୋଉ ଦଳର କ'ଣ ସ୍ଥିତି ଅଛି ଠିକ ସେରେ ଜଣା ପଡୁନି, ଏହା କେତେ ଦୂର ଠିକ ଏବଂ ଆପଣଙ୍କ ଦଳର କ'ଣ?
ନାଇଁ, କୋଉ ଦଳର ସ୍ଥିତି କ'ଣ ତାଙ୍କ ଦଳ କଥା ତାଙ୍କ ନେତୃତ୍ୱଙ୍କୁ ପଚାରିଲେ କହିବେ, କିନ୍ତୁ ଆମ ଦଳର ସ୍ଥିତି ଖୁବ୍ ଭଲ ଅଛି ଏବଂ ନିଶ୍ଚୟ ଭଲ ଫଳ ମିଳିବ, ଆମର ଏଇ ବିଶ୍ୱାସ ଅଛି। କାରଣ ବିକାଶ ଉପରେ ଯେଉଁ ଆମ ସରକାର ଯେଉଁ ଗୁରୁତ୍ୱ ଦେଇଛନ୍ତି, ବିକାଶର ନାରା, ବିକାଶର ଧାରା ଯେଉଁ ଚାଲିଛି, ଆଗକୁ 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 ବଢ଼ି ଚାଲିଛି, ତେଣୁ ସେଇ ଆଧାର ନିଜର ବ୍ୟକ୍ତିତ୍ୱ ଏ ସବୁକୁ ପୁଞ୍ଜି କଲେ ଆମ ଦଳ ବହୁତ ଆଗରେ ଅଛି ଏବଂ ନିଶ୍ଚୟ ଭଲ ଫଳ କରିବ।
ଯଦି ଆମେ କହିବା ଆପଣ ପୂର୍ବରୁ ଛାତ୍ର ନେତା ମଧ୍ୟ ଥିଲେ ଏବଂ କଲେଜ ସମୟରେ ରାଜନୀତି କରିଛନ୍ତି, କଲେଜ ସମୟର ରାଜନୀତି ବର୍ତ୍ତମାନର ରାଜନୀତି ଭିତରେ ଫରକ କ'ଣ ଅଛି?
ବହୁତ ଫରକ ଅଛି। ବର୍ତ୍ତମାନ ରାଜନୀତି ଆଉ ସେଦିନର ରାଜନୀତିରେ ଫରକ ଏଇଆ, ବର୍ତ୍ତମାନ ସାଧାରଣ ଲୋକଙ୍କର ମାନସିକତା ଯେ ମୁଁ କ'ଣ ପାଇଲି, ମୁଁ ଭୋଟ ଦେଲି ମୁଁ କ'ଣ ପାଇଲି, ମୁଁ ଗୋଟାଏ ଦଳରେ ଥିଲି ମୁଁ କ'ଣ ପାଇଲି, ଏଇ ଯେଉଁ ମାନସିକତା, ଆମେ ଯଦି ସାମୂହିକ ଭାବେ ନିଷ୍ପତ୍ତି ନେବା ଯେ ମୋ ଗାଁରେ ରାସ୍ତା ଦରକାର, ସେଇ ଗାଁକୁ ରାସ୍ତା କାମ ସାଙ୍କସନ୍ ହେଇ ଗଲେ ଆମେ ଗ୍ରାମବାସୀ ମିଶି କରିବୁ, ଆମ ଗାଁ ରାସ୍ତାଟା ମଜବୁତ ହେବ, ଲୋଭ ଲାଭକୁ ବାଦ ଦେଲେ କାମ ମଜବୁତ ହେବ, ଏଇ ମାନସିକତା ଆସିବା ଦରକାର। ଏବଂ ଗାଁରେ ପ୍ରକୃତରେ ଯଦି ଗୋଟେ କିଏ ନିହାତି ଗରିବ ଲୋକ ଅଛି, କାହାର ଗୋଟେ ଆବାସର ଆବଶ୍ୟକତା ଅଛି କି ଗୋଟେ ଲାଟ୍ରିନ୍ର ଆବଶ୍ୟକତା ଅଛି, ସେଇ ଗାଁ ଲୋକ ଡିମାଣ୍ଡ କରିବା ଦରକାର, ଆମର କାହାର ଦରକାର ନାହିଁ। ସେଇ ଯେଉଁ ଗାଁରେ ଆମର ଯେଉଁ ଦୂରରେ ଥିବା ଭାଇଟି, ଯେଉଁ ଗରିବ ଭାଇଟି ଅଛି କି ମା ଗରିବ ମାଟି ଅଛି, ତାର ଘର ଖଣ୍ଡେ ଦରକାର, ତାକୁ ଘର ଦିଆଯାଉ, କି ତାର ପାଇଖାନାର ଗୋଟେ ଆବଶ୍ୟକତା ଅଛି, ତାକୁ ଖଣ୍ଡେ ପାଇଖାନା ଦିଆଯାଉ। ତାହେଲେ ରାଜନୀତିରେ ସ୍ୱଚ୍ଛ ଆସ୍ତେ ଆସ୍ତେ ଆସିବ, ଲୋକଙ୍କର ମାନସିକତା ବଦଳିବ, ରାଜନେତା ମଧ୍ୟ ସଂଶୋଧିତ ହେବେ।
ନିହାତି ଭାବରେ ଗୋଟେ ଭଲ କଥା କହିଛନ୍ତି। ଯଦି ଆମେ ଦେଖିବା ଏବେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି କି ଯେକୌଣସି ଯୋଜନା ଫିଲ୍ଡରେ ଲାଗୁ କରାଯିବ, କେଉଁ ହିତାଧିକାରୀ ଦିଆଯିବ, ତାର ଏକ ପ୍ରପର ୱେରେ ଯେଉଁ ଅଛି ଆମର ଗ୍ରାମ ସଭା ହଉ, ପଲ୍ଲୀ ସଭା ହଉ କରାଯିବ। କିନ୍ତୁ ଆମେ ଯଦି ଦେଖିବା ବିଭିନ୍ନ ଜାଗାରେ ଏହାକୁ କରାଯାଏ ନାହିଁ, ଗ୍ରାମ ସଭା ପଲ୍ଲୀ ସଭା ନ କରାଯାଏ, ସାଙ୍କସନ୍ କରାଯାଏ। ଆପଣ ଏଇ ଯେଉଁ ଗ୍ରାମ ସଭା ପଲ୍ଲୀ ସଭାକୁ ନେଇ କେତେ ଗୁରୁତ୍ୱ ଦେବେ?
ନାଇଁ, ଗ୍ରାମ ସଭା ପଲ୍ଲୀ ସଭା ହେଲା ମାନେ ସରକାରଙ୍କର ଯେଉଁ ମାନେ ଯୋଜନା, ତାକୁ ସଫଳ ରୂପାୟନ କରିବା ପାଇଁ ଗ୍ରାମ ସଭା ହେଲା ମୂଳ ମନ୍ତ୍ର। ଆମର ସରକାର ଯେଉଁ କରିଛନ୍ତି ଜାନୁଆରୀ 26 ବା ଅକ୍ଟୋବର 2ରେ ଯେଉଁ ଗ୍ରାମସଭା ହେବା କଥା, ସେ ଗ୍ରାମସଭା ପ୍ରତି ପଞ୍ଚାୟତରେ ପ୍ରତି ବର୍ଷର 2 ଥର ଗ୍ରାମସଭା ହେବ। ସାଧାରଣ ଲୋକଙ୍କର ଯାହାର ଯାହା ଆବଶ୍ୟକତା ଅଛି ସେଇ ଗ୍ରାମସଭାରେ ଉପସ୍ଥିତ ହେବା ଦରକାର ଏବଂ ସେଇ ଯୋଜନାରେ ତାଙ୍କ ନାମ ପଞ୍ଜୀକରଣ କରିବା ଦରକାର। ଯଦି ନାମ ପଞ୍ଜୀକରଣ ନ କରି ସେମାନେ କାହିଁକି ଯୋଜନାରୁ ବଞ୍ଚିତ ହେଲେ, ଏକଥା ସେମାନଙ୍କର ଯଦି ଗୋଟେ ଦାବି କେଉଁଠି ଉପସ୍ଥାପନ କରୁଥାନ୍ତି, ସେଇଟା ତାହେଲେ ଉଚିତ ନୁହଁ। ଆଉ ସବୁବେଳେ ସେମାନେ ଚେଷ୍ଟା ଆଉ ଚିନ୍ତା କରିବା ଦରକାର, ଆମେ ଗ୍ରାମସଭା ଯିବୁ, ଆମର ଯାହା ସରକାରୀ ଯୋଜନା ଆମେ ଯେଉଁ ସୁଫଳ ପାଇବା କଥା ପାଇବାକୁ ହେଲେ ଆମେ ସେଇ ଯୋଜନାରେ, ଯଥା ଉଦାହରଣ ସେ ଗୁହାଳ ହଉ, ସେ ଆବାସ ଘର ହଉ କି ଲାଟ୍ରିନ୍ ହଉ, ଆମେ ଯଦି ଗ୍ରାମସଭାରେ ହାଜିରା ହେବେ, ଗ୍ରାମସଭା ଖାତାରେ ଦସ୍ତଖତ କରିବେ ଏବଂ ତାଙ୍କର ଯାହା ଯାହା ରିକ୍ୱାରମେଣ୍ଟ, ତାଙ୍କର ଯାହା ପାଇବାର ଆବଶ୍ୟକତା ଅଛି, ସେ ଗ୍ରାମସଭା ଖାତାରେ ତାଙ୍କର ଦାବି ବା ତାଙ୍କର ଇଏ ଉପସ୍ଥାପନ କରିବେ, ତାହେଲେ ସରକାରଙ୍କ ଯୋଜନା ଯେତେବେଳେ ଆସିବ ସିରିଏଲ ୱାଇଜ୍, କ୍ରମିକ ନମ୍ବର ଅନୁସାରେ 1, 2, 3 ଠାରୁ ସିରିଏଲ ୱାଇଜ୍ ଯେମିତି ଯାହାର ଯାହା ପରେ ପାଇବା କଥା ସେ ପାଇବେ।
ଏବଂ ନିଶ୍ଚୟ ତାଙ୍କର ହକରୁ କେହି ତାଙ୍କୁ ଚାହିଁଲେ ବି ବଞ୍ଚିତ କରିପାରିବେନି। ଆଉ ଜଣେ ଲୋକ ଗ୍ରାମ ସଭାରେ ଉପସ୍ଥିତ ନ ହୋଇ ଗ୍ରାମ ସଭାରେ ତାର ଯାହା ପାଇବାର ହକ କଥାଟାକୁ ସେଠି ଯଦି ଉପସ୍ଥାପନ ନ କରି ତା ଘରେ ରହି କହିବ ମୁଁ ଗୁହାଳ ପାଇଲିନି, ତା ଘରେ ରହି କହିବ ମୁଁ ପାଇଖାନା ପାଇଲିନି, ତା ଘରେ ରହି କହିବ ମୁଁ ଆବାସ ପାଇଲିନି, ତାହେଲେ ସେ କଥା ଭୁଲ ବୋଲି ପ୍ରମାଣ ହେବ। କିନ୍ତୁ ସବୁବେଳେ ଗ୍ରାମ ସଭା ଉପରେ ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର ଗୁରୁତ୍ୱ ଦେଇ ଆସୁଛନ୍ତି ଏବଂ ସବୁ ପଞ୍ଚାୟତରେ ମଧ୍ୟ ସେ ଗ୍ରାମ ସଭା ଉପରେ ଗୁରୁତ୍ୱ ଅଛି। ସାଧାରଣ ଲୋକଙ୍କର ସେଇ ମାନସିକତା, ସେଇ ଗୁରୁତ୍ୱ ରହିଲେ କେହି ଯେଉଁ ସରକାରୀ ଯୋଜନାରୁ ବଞ୍ଚିତ ହେବେ ନାହିଁ।
ଯେଉଁ ସରକାରଙ୍କର ଯେଉଁ ଅଛି, ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍କୁ ଆପଣଙ୍କ ଲୋକମାନଙ୍କୁ ସଚେତନ କରିବା ସହ ସେ ଯୋଜନାକୁ କେମିତି ଭାବରେ ପହଞ୍ଚାଇବା ପାଖରେ ଏହା ଉପରେ କାର୍ଯ୍ୟକାରୀ।
ନିଶ୍ଚିନ୍ତ ଆମେ ପଞ୍ଚାୟତର ଯେଉଁ ୱାର୍ଡ଼ ସଭ୍ୟମାନଙ୍କ ଦ୍ୱାରା ହଉ, ଡେଙ୍ଗୁରା ଦେଇକିରି ହଉ, ଯେକୌଣସି ପରିସ୍ଥିତିରେ ସାଧାରଣ ଲୋକଙ୍କ ପାଖରେ ଖବର ପହଞ୍ଚିବ, ଅମୁକ ତାରିଖରେ ଗ୍ରାମ ସଭା ଅଛି, ଆପଣମାନେ ଆସି ହାଜିରା ହେବେ, ଏଇ ବାବଦରେ ସରକାରଙ୍କର ଏଇ ଯୋଜନା ଉପରେ ଆସିଛି, ଆଲୋଚନା ହେବ ଏବଂ କିଏ କ'ଣ କେଉଁଥିରେ ହକ୍ ସେଥିପାଇଁ ଚୟନ କରାଯିବ, ଯେଉଁ ବେନିଫିସିଆରୀ ଚୟନ କରାଯିବ, ସେମାନେ ଆସି ଉପସ୍ଥିତ ହେବେ। ତାଙ୍କର ସେଇ ପ୍ରୋଜେକ୍ଟ ଉପରେ ତାଙ୍କର ନାଁ ରହିବ ବା ସେ ଯୋଜନାରେ ତାଙ୍କ ନାଁ ପଞ୍ଜୀକରଣ କଲେ ସେମାନେ ନିଶ୍ଚୟ ପାଇବେ।
ନିହାତି ଭାବରେ ଆପଣଙ୍କର ଥିଲା ପଞ୍ଚାୟତ ପ୍ରତି ଭିଜନ ଥିଲା। ଯଦି ଆମେ ଦେଖିବା କାକଟପୁରର ଯେଉଁ ପଞ୍ଚାୟତ ଅଛି ଏବଂ ବିଭିନ୍ନ ଗ୍ରାମ ଗୁଡ଼ିକରେ ଯାହା ସାମୂହିକ ସମସ୍ୟା ଅଛି, ଏବେ ଯେଉଁ ସାମୂହିକ ସମସ୍ୟା ଅଛି, ସେ ସମସ୍ୟା ଯଦି ଆପଣ ନିର୍ବାଚିତ ହେଇ ଆସନ୍ତି, କେଉଁ କେଉଁ ସାମୂହିକ ସମସ୍ୟାକୁ ତୁରନ୍ତ ଦୂର କରିବା ପାଇଁ?
ସାମୂହିକ ସମସ୍ୟା କହିଲେ ଯେଉଁ ଗାଁରେ ରାସ୍ତା ଅଧା ଅଛି, ସାଧାରଣ ଲୋକଙ୍କର ମୌଳିକ ଅଧିକାର, ସେମାନେ ଯାତାୟାତରେ ବାଧାପ୍ରାପ୍ତ ସୃଷ୍ଟି ହେଉଛି, ସେମାନଙ୍କର ସେ କଥା ଉପରେ ଗୁରୁତ୍ୱ ଦିଆଯିବ। ଏବଂ ସ୍ୱଚ୍ଛ ଯେଉଁ ନିର୍ମଳ ଯୋଜନାରେ ଆମର ଯେଉଁ ଗାଁରେ ପାଇଖାନା କରିନାହାନ୍ତି, ସେ କିଭଳି ଭାବେ ସେମାନେ ଗୋଟେ ସାମୂହିକ ଭାବେ ନହେଲେ ପାଇଖାନା ବା ଶୌଚାଳୟ ନିର୍ମାଣ ଉପରେ ଗୁରୁତ୍ୱ ଦିଆଯିବ। ସାମୂହିକ ଉପରେ କାର୍ଯ୍ୟ କରିବାରେ କିଛି ଅସୁବିଧା ହେବନି। ସବୁ ଲୋକଙ୍କର ସହଯୋଗରେ ସେ ସାମୂହିକ କଥା ହେଲେ ଗୋଟେ ଗାଁର ବାସିନ୍ଦା, ଗୋଟେ ଗାଁ ଗ୍ରାମବାସୀ ଯଦି ଚାହିଁବେ, ତାହେଲେ ସାମୂହିକ କଥା କାର୍ଯ୍ୟକାରୀ କରିବା କିଛି ଅସୁବିଧା ହେବ ନାହିଁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଯେ ଅଛନ୍ତି ବିଜେଡ଼ିର ସମର୍ଥିତ ସରପଞ୍ଚ ପ୍ରାର୍ଥୀଙ୍କ ସହିତ, ତାଙ୍କର କୋଉ ଭଳି ଭିଜନ ଅଛି ନିଜ ପଞ୍ଚାୟତ ପାଇଁକା ଏବଂ ସେ ଯେତିକି ଆସିଲେ କ'ଣ କରିବେ ଏବଂ ପୂର୍ବରୁ କୋଉଭଳି ଭାବରେ ସେ ଲୋକମାନଙ୍କ ସହିତ ଜଡ଼ିତ ଥିଲେ ଏବଂ ଲୋକମାନଙ୍କର ସମସ୍ୟା ମଧ୍ୟ ସରପଞ୍ଚ ଭାବରେ ନଥାଇ ମଧ୍ୟ ସମାଧାନ କରିଛନ୍ତି। ଏବେ ସରପଞ୍ଚ ହେବା ପରେ କ'ଣ କ'ଣ ସମାଧାନ କରିବେ, ଆପଣଙ୍କ ତାଙ୍କ ମୁହଁରୁ ଶୁଣୁଥିଲେ। ଏବେ ଦେଖିବାକୁ ରହିଲା କାକଟପୁରର ଜନସାଧାରଣ ମାନେ ଆଗାମୀ ଦିନରେ ଯେଉଁ ଅଛି 24 ତାରିଖରେ ଯେଉଁ ଅଛି ନିର୍ବାଚନ ଅଛି, ସେ ନିର୍ବାଚନରେ କାହାକୁ ମତ ଦେଉଛନ୍ତି ଏବଂ ନିଜ ରାଜଗାଦିରେ କାହାକୁ ବସାଉଛନ୍ତି। ଯଦି କହିବା ଆପଣ ବିଗତ ବହୁତ ଦିନ ଧରି ଲୋକମାନେ କାକଟପୁର ଜନସାଧାରଣଙ୍କ ସହ ଜଡ଼ିତ ଅଛନ୍ତି ବୋଲି କହୁଛନ୍ତି, ତ ଏବେ ଶେଷ ଥର ପାଇଁ କାକଟପୁର ଜନସାଧାରଣଙ୍କୁ କ'ଣ ଅନୁରୋଧ କ'ଣ?
ମୁଁ ଯେହେତୁ ଦୀର୍ଘ ଦିନ ରାଜନୀତିରେ ଦୀର୍ଘ 24 ବର୍ଷ ତଳେ 11 ଖଣ୍ଡରେ ସରପଞ୍ଚରେ ଠିଆ ହେଇ 11 ଖଣ୍ଡ ଭୋଟରେ ପରାସ୍ତ ହେଇଥିଲି। ଏ କାକଟପୁର ପଞ୍ଚାୟତବାସୀଙ୍କର ଅଯାଚିତ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଏଇ ଭୋଟରମାନଙ୍କର ପ୍ରଭାବ ମୋ ଉପରେ ପଡ଼ିଥିଲା। ମୋତେ ନେଇ ରାଜରାସ୍ତାରେ, ମାନେ ଗାଁ ଗହଳିରୁ ଗୋଟେ ଆଣି ମୋତେ ଯେ ରାଜରାସ୍ତାରେ ଠିଆ କରି ମୋତେ ପ୍ରସ୍ଫୁଟିତ କରିବାରେ ସହଯୋଗ କରିଥିଲେ, ସେଇ ପଞ୍ଚାୟତବାସୀଙ୍କ ପାଖରେ ମୋର ମିନତି, ମୋର ଅନୁରୋଧ ରହିବ। ମୁଁ ସରପଞ୍ଚ ପ୍ରାର୍ଥୀ ରୂପେ ଖୋଲା ବହି ଚିହ୍ନରେ ମୁଁ ଠିଆ ହେଇଛି। ମୋତେ ବିପୁଳ ପରିମାଣରେ ଭୋଟ ଦିଅନ୍ତୁ ଏବଂ ସେ ଥରେ ମୋତେ ସୁଯୋଗ ଦିଅନ୍ତୁ। 24 ବର୍ଷ ତଳେ ଯେଉଁ ସୁଯୋଗ ଦେଇଥିଲେ, ସେ ସୁଯୋଗ ମୋର ଦୁର୍ଭାଗ୍ୟବଶତଃ ମୋତେ ସାକାର ହେଲା ନାହିଁ। ସୌଭାଗ୍ୟବଶତଃ ମୋତେ ପୁଣି ଗୋଟେ ସେ ସୁଯୋଗ ମିଳିଛି। ସେ ସୁଯୋଗଟାକୁ ସାକାର କରିବାକୁ ହେଲେ କାକଟପୁର ଗ୍ରାମ ପଞ୍ଚାୟତବାସୀ ଭୋଟର ଭାଇ ଭଉଣୀମାନେ, ମା ମାଉସୀମାନଙ୍କୁ, ଗୁରୁ ଗୁରୁଜନମାନଙ୍କୁ ମୁଁ ଅନୁରୋଧ କରୁଛି, ଖୋଲା ବହି ଚିହ୍ନରେ ମୋହର ଦେବେ ଏବଂ ମୋତେ ବିପୁଳ ପରିମାଣରେ ଜିତେଇଲେ ତାଙ୍କର ଯେଉଁ ଲକ୍ଷ୍ୟ, ତାଙ୍କର ଯେଉଁ ଆଶା ଭରସା ଅଛି, ମୁଁ ତାକୁ ପୂରଣ କରିବାରେ ସହାୟକ ହେବି।